ତ ଫ୍ରେଣ୍ଡସ୍, ଆପଣଙ୍କର ବି ମୋବାଇଲ ଫୋନ୍ର ଡାଟା ଜଲ୍ଦି ଜଲ୍ଦି ସରିଯାଉଛେ ବୋଲେ କେନ୍ ସେଟିଂକେ କଲେ ଆପଣଙ୍କର ଡାଟା ନାଇଁ ସରେ ଜଲ୍ଦି, ପୁରା ଦିନ ରାତ ଦେଖିଲେ ବି ଆପଣଙ୍କର ଡାଟା ନାଇଁ ସରେ? ତ ସେ ତିନିଟା ସେଟିଂ ଆପଣମାନକେ ଭିଡ଼ିଓରେ ବତାମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦିଅ। କାଁଥିର୍ ଲାଗି ବୋଲେ ଏଇ ଚ୍ୟାନେଲ୍ରେ ଏନ୍ତା ଏନ୍ତା ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ତ ଚାଲ, ଭିଡ଼ିଓକେ ଶୁରୁ କର୍ମା। ତ ଫ୍ରେଣ୍ଡସ୍, ସବସେ ପହଲା ତ ଆପଣମାନକେ ଜାନବାକ୍ ପଡ଼ବାରେ କେନ୍ ଆପ୍ଲିକେସନ୍ରେ ସବୁଠାରୁ ବେଶୀ ଡାଟା ଆପଣଙ୍କର ଖର୍ଚ୍ଚା ହେଉଛି, ମାନେ କି କେନ୍ ଆପ୍ଲିକେସନ୍ରେ ଆପଣଙ୍କର ବେଶୀ ଡାଟା ସରୁଛେ। ତ ଡାଟା ଚେକ୍ କରବାର୍ ଲାଗି ଆପଣମାନକେ କାଣା କରବାକ୍ ପଡ଼ବା? ସେଟିଂର ଆପ୍ଲିକେସନ୍କେ ଆପଣମାନେ କାଣା କରିବେ? ଓପନ୍ କରିବେ, ଠିକ୍ ଅଛି। ତ ସେଟିଂକେ ଯେତେବେଲେ ଓପନ୍ କଲେ ଇନ ସର୍ଚ୍ଚର ଅପସନ୍ ମିଲବା, ଦେଖିପାରୁଥିବେ, ସର୍ଚ୍ଚ ସେଟିଂର ଅପସନ୍ ମିଲବା। ତ ଇନେ କାଣା ଟାଇପ୍ କରିବେ? ଡାଟା ୟୁଜ୍, ଠିକ୍ ଅଛି, ଡାଟା ୟୁଜ୍। ତ USE, ଡାଟା ୟୁଜ୍ ଯେତେବେଲେ ସର୍ଚ୍ଚ କରିଦେବେ, ଦେଖିପାରୁଥିବେ ଇନ ଅପସନ୍ ମିଳିଯିବା, ଠିକ୍ ଅଛି। ଡାଟା ୟୁଜ୍, ଡାଟା ୟୁଜ୍ରେ କାଣା କରିବେ? କ୍ଲିକ୍ କରିଦେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଇନ ଦେଖି ପାରୁଥିବେ, ପୁରା ଡିଟେଲ୍ସରେ ଦେଖବାର୍ ଲାଗି ମିଳିଯିବା କେନ୍ ଆପ୍ଲିକେସନ୍ରେ କେତେ ଡାଟା ଆପଣଙ୍କର ଖର୍ଚ୍ଚା ହେଉଛି। ଇନ ଦେଖିପାରୁଥିବେ, ଯେନ୍ ଆପ୍ଲିକେସନ୍କେ ଆପଣମାନେ ଜାଦା ଦେଖୁଛନ୍, ଜାଦା ଏଇଟା କରୁଛନ୍, ସେ ଆପ୍ଲିକେସନ୍ ଇନ କେନ୍ ଆପ୍ଲିକେସନ୍ କେତେ ଡାଟା ନେଉଛି, ସବୁକିଛି ଇନ ଲିଷ୍ଟ ଆସିଯିବା, ଠିକ୍ ଅଛି। ତ ଲିଷ୍ଟ ଆସିଯିବା, ଏଇ ପ୍ରକାର ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତ ଦେଖିପାରିବେ ତ କେନ୍ ଆପ୍ଲିକେସନ୍ରେ କେତେ ଡାଟା ନେଉଛେ। ତ ମନେକର ମୋରଟା ଫେସବୁକ୍ରେ ବେଶୀ ଡାଟା ନେଉଛେ ହେଲେ ଫେସବୁକ୍ରେ କ୍ଲିକ୍ କରିଦେମା। ତ ଇ ଆପ୍ଲିକେସନ୍ରେ ଆପଣମାନକେ କାଣା କରବାକେ ପଡ଼ବା? ଇନ ଦେଖିପାରୁଥିବେ, ସବସେ ପହିଲା ତ ଯେନ୍ ବ୍ୟାକଗ୍ରାଉଣ୍ଡ ଡାଟା ଅଛେ, ଏଇଟାକେ ଅଫ୍ ରଖବେ, ଠିକ୍ ଅଛି। ଅଫ୍ ରଖିଲେ ଆପଣଙ୍କର ଡାଟା ବେଶୀ ନାଇଁ ସରେ। ତାରପରେ କାଣା କରିବେ? ବ୍ୟାକ୍ ଚାଲିଯିବେ, ଫେସବୁକ୍ ଆପ୍ଲିକେସନ୍କେ ଚାଲିଯିବେ, ଠିକ୍ ଅଛି। ଫେସବୁକ୍ ଆପ୍ଲିକେସନ୍କେ ଇନ କାଣା କରିବେ? ଓପନ୍ କରିବେ। ଓପନ୍ କଲା ପରେ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଥ୍ରୀ ଲାଇନ୍ ଦେଖବାର୍ ଲାଗି ମିଲୁଛେ, ଠିକ୍ ଅଛି। ଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ସେଟିଂର ଅପସନ୍ ମିଲବା, ଠିକ୍ ଅଛି। ସେଟିଂ ଆଣ୍ଡ ପ୍ରାଇଭେସିର ଅପସନ୍ ମିଲବା। ଏଇ ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇନେ ଆପଣମାନକେ ଫିର୍ ସେ ସେଟିଂରେ ଯିବାକୁ ପଡ଼ବା। ସେଟିଂରେ ଦେଖିପାରୁଥିବେ, ସେଟିଂରେ ଗଲା ପରେ ତଲ ଆଡ଼େ ଆପଣମାନକେ ସ୍କ୍ରୋଲ୍ କରବାକୁ ପଡ଼ବା। ଇନେ ଦେଖିପାରୁଥିବେ ମିଡ଼ିଆ ବୋଲିକରି ଗୋଟେ ଅପସନ୍ ମିଲୁଛେ, ଠିକ୍ ଅଛି। ମିଡ଼ିଆକେ ପଲେଇ ଯିବେ। ମିଡ଼ିଆରେ କ୍ଲିକ୍ କରିବେ ବୋଲେ ଇ ଡାଟା ସେଭରକେ ସବୁବେଲେ କାଣା କରିବେ? ଅନ୍ ରଖବେ, ଠିକ୍ ଅଛି। ଏଇଟା ଫେସବୁକ୍ର କଥା ମୁଇଁ କହିଦେଲି, ଫେସବୁକ୍ର କଥା। ତ ଇ ଡାଟା ସେଭିଂକେ ଅନ୍ ଯଦି କରିବେ ବୋଲେ ଆପଣଙ୍କର ଡାଟା ହାଇ କ୍ୱାଲିଟିରେ ନାଇଁ ଚାଲେନ, ଆପଣଙ୍କର ଡାଟା 40% ସେଭ୍ ହେଇଯିବା, ଠିକ୍ ଅଛି। ତ ଇ ସେଟିଂକେ ଅନ୍ କରିବେ। ତାପରେ ବ୍ୟାକ୍ ପଲେଇ ଯିମା। ତ ଏଇ ଜାଗାରେ ଦେଖିପାରୁଥିବେ, ଯଦି ଆପଣଙ୍କର ସିଷ୍ଟମ୍ ଆପ୍ରେ ଯଦି ବେଶୀ ଡାଟା ଯାଉଛେ, ଖର୍ଚ୍ଚ ହଉଛେ ବୋଲେ କାଣା କରିବେ? ଇନ ସିଷ୍ଟମ୍ ଆପ୍ରେ କାଣା କରିବେ? କ୍ଲିକ୍ କରିବେ, ଠିକ୍ ଅଛି। ତ ଇନ ଦେଖିପାରୁଥିବେ ୟୁଟ୍ୟୁବ୍ ଆପଣମାନକେ ଦେଖବାର୍ ଲାଗି ମିଲବା। ତ ବେସିକାଲି ଲୋକ ବେଶୀ ୟୁଟ୍ୟୁବ୍ ଦେଖସନ୍। ତ ୟୁଟ୍ୟୁବ୍ରେ କାଣା କରିବେ? ଇନ କ୍ଲିକ୍ କରିବେ ୟୁଟ୍ୟୁବ୍ରେ। ୟୁଟ୍ୟୁବ୍ରେ କ୍ଲିକ୍ କଲା ପରେ ବି ଆପଣମାନେ କାଣା କରିବେ? ଏଇ ବ୍ୟାକଗ୍ରାଉଣ୍ଡ ଡାଟାକେ ସବୁବେଲେ ଅଫ୍ ରଖିବେ। ଅଫ୍ ରଖିଲା ପରେ କାଣା କରିବେ? ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଯିବେ, ୟୁଟ୍ୟୁବ୍ ଆପ୍ଲିକେସନ୍କେ ଓପନ୍ କରିବେ, ଠିକ୍ ଅଛି। ଓପନ୍ କରିବେ। ଓପନ୍ କଲା ପରେ ଇନ ଦେଖିପାରୁଥିବେ, ଆପଣକେ ଲୋଗୋ ଦେଖବାର୍ ଲାଗି ମିଳିଯିବା। ତଲ୍ ଆଡ଼େ ଦେଖିପାରୁଥିବେ ଲୋଗୋ, ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ। ଏଇ ଲୋଗୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନ ସେଟିଂର ଅପସନ୍ ମିଳିଯିବା, ଠିକ୍ ଅଛି। ଉପର ଆଡ଼େ ସେଟିଂକେ ପଲେଇ ଯିବେ। ସେଟିଂରେ ଗଲା ପରେ ଇଆଡ଼େ ଦେଖିପାରୁଥିବେ ଡାଟା ସେଭିଂର ଅପସନ୍ ମିଳୁଛେ। ତ ଏଇ ଡାଟା ସେଭିଂରେ କ୍ଲିକ୍ କରିଦେବେ। ତାରପରେ ଡାଟା ସେଭିଂକେ ଆପଣମାନେ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲା ପରେ ଆପଣଙ୍କର ଡାଟା ଯେନ୍ ହାଇ କ୍ୱାଲିଟିରେ ଯେନ୍ଟା ଆପଣମାନେ ଦେଖସନ୍, ସେଟା ଲୋ କ୍ୱାଲିଟିରେ ହେଇଯିବାର, ବେଶୀ ଡାଟା ଆପଣଙ୍କର ଖର୍ଚ୍ଚା ନେଇ ହୁଏ, ଠିକ୍ ଅଛି। ତ ତାରପରେ ଦେଖମା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ବହୁତ ସାରା ଲୋକ ୟୁଜ୍ କରସନ୍, ଜାଣିପାରୁଥିବେ। ତ ଇନଷ୍ଟାଗ୍ରାମରେ କାଣା କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନେ ଦେଖିପାରୁଥିବେ, ଇନେ ଫେର୍ ଥରେ ଆପଣମାନେ କାଣା କରିବେ? ବ୍ୟାକଗ୍ରାଉଣ୍ଡ ଡାଟାକେ ସବୁବେଲେ ଅଫ୍ ରଖିବେ। ତାପରେ ଇନଷ୍ଟାଗ୍ରାମ ଆପ୍ଲିକେସନ୍କେ ଚାଲିଯିବେ, ଠିକ୍ ଅଛି। ଇନଷ୍ଟାଗ୍ରାମ ଆପ୍ଲିକେସନ୍କେ ମୁଇଁ ଓପନ୍ କରିଦେଉଛେ। ଇନେ ବି ଆପଣମାନକେ ଡାଟା ସେଭିଂକେ କାଣା କରବାକେ ପଡ଼ବା? ଅଫ୍ କରବାକେ ପଡ଼ବା, ଠିକ୍ ଅଛି, ଅନ୍ କରବାକେ ପଡ଼ବା। ଇନେ ଦେଖିପାରୁଥିବେ ଲୋଗୋକେ ପଲେଇ ଯିବେ, ଠିକ୍ ଅଛି। ଇନଷ୍ଟାଗ୍ରାମ ଲୋଗୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫିର୍ ସେ ଆପଣମାନକେ ଥ୍ରୀ ଲାଇନ୍କେ ଯିବାକୁ ପଡ଼ବା, ଠିକ୍ ଅଛି। ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ, ତଲକେ ତଲ ଯିବେ, ତଲ ଆଡ଼େ ପଲେଇ ଯିବେ। ଦେଖିପାରୁଥିବେ ଇନ ଆପଣମାନକେ ଡାଟା ୟୁଜ୍ର ଅପସନ୍ ମିଲବା, ଠିକ୍ ଅଛି। ଡାଟା ୟୁଜ୍ ଆଣ୍ଡ ମିଡ଼ିଆ କ୍ୱାଲିଟିର ଅପସନ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ତ ଡାଟା ୟୁଜ୍ ମିଡ଼ିଆ କ୍ୱାଲିଟିରେ କ୍ଲିକ୍ କରିବେ ପରେ ଇ ଡାଟା ସେଭରକେ ସବୁବେଲେ ଅନ୍ ରଖବେ। ତ ଡାଟା ସେଭରକେ ଅନ୍ ରଖିଲେ ଆପଣଙ୍କର ଯେନ୍ ଡାଟାଟା ହାଇ କ୍ୱାଲିଟିରେ ନେଇ ଦେଇକରି ଲୋ କ୍ୱାଲିଟିରେ ଚାଲବାର, ଆପଣମାନେ ବହୁତ ଟାଇମ୍ ତକ୍ ଆପଣମାନେ।
ଆପଣଙ୍କର ଫୋନ୍ରୁ ଡାଟା ନାଇଁ ସରେ, ବହୁତ ଟାଇମ୍ ତକ୍ ଭିଡ଼ିଓ ମାନେ ଦେଖିପାରବେ, ରିଲ୍ସ ମାନେ ଦେଖିପାରବେ। ତ ଇ ପ୍ରକାରେ ଯଦି ଆପଣମାନଙ୍କର ଫୋନ୍ର ଡାଟା ଜଲ୍ଦି ସରିଯାଉଛେ ବୋଲେ, ଜଲ୍ଦି ନାଇଁ ସରେ, ପୁରା ଦିନ ଚଲାଲେ ବି ଆପଣଙ୍କର ଡାଟା ନାଇଁ ସରେ, ଇ ତିନିଟା ସେଟିଂ ଆପଣମାନେ କରବେ ବୋଲେ। ତ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। କାଏଁଥିର୍ ଲାଗି ବୋଲେ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଇ ଚ୍ୟାନେଲ୍ରେ ଆପଣମାନକେ ଦେଖବାର୍ ଲାଗି ମିଲିଯିବା।